ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସମସ୍ତ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। ମୁଁ ତିନୋଟି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତିନୋଟି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ପିଲାମାନଙ୍କର +3 ପିଲାମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା, ସାର୍, +3 ଯେଉଁ ସେକେଣ୍ଡ ଫେଜ୍ ଆଡ଼ମିସନ୍ ରହିଛି, ଆମେ ଫାଷ୍ଟ ଫେଜ୍ CF ଆବେଦନ କରିଥିଲୁ, ଆଡ଼ମିସନ୍ ପାଇପାରିନଥିଲୁ। ସେକେଣ୍ଡ ଫେଜ୍ ପାଇଁ ଯେତେବେଳେ CF ଆବେଦନ କରିବୁ, ଆମକୁ ଆଉ ଥରେ CF ପାଇଁ ପଇସା ଦେବାକୁ ପଡ଼ିବ କି? ଦେଖନ୍ତୁ, ସେକେଣ୍ଡ ଫେଜ୍ ପାଇଁ ଯଦି ଆପଣ ପୂର୍ବରୁ ଆବେଦନ କରିଥିଲେ CF, second phase ପାଇଁ ଆପଣଙ୍କୁ CF ବାବଦ ପଇସା ଦେବାକୁ ପଡ଼ିବନି। ଯଦି ଆପଣ ନୂଆ କରି ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ CF ବାବଦକୁ ପଇସା ଦେବାକୁ ପଡ଼ିବ। ସେକେଣ୍ଡ କମେଣ୍ଟ ଆପଣମାନଙ୍କର ଯାହା ବି ଆସୁଥିଲା, ସାର୍, ଆମର ତ ଫି ପେମେଣ୍ଟ ଯେଉଁ ଷ୍ଟାର୍ଟ ହୋଇସାରିଲାଣି, ଆମେ କିଭଳି ଫି ପେମେଣ୍ଟ କରିବୁ? ଦେଖନ୍ତୁ, ଆପଣମାନଙ୍କର ଯେଉଁ +3 ଆଡ଼ମିସନ୍ ହୋଇଥିଲା, ଏହାର ଫି ପେମେଣ୍ଟ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଏହାର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି ଅକ୍ଟୋବର 31। ଅକ୍ଟୋବର 31 ତାରିଖ ଭିତରେ ଆପଣଙ୍କୁ ଫି ପେମେଣ୍ଟ କରିବାକୁ ହେବ। ଅନଲାଇନ୍ ମୋଡ଼୍ରେ ଫି ପେମେଣ୍ଟ କରିବେ। ଆପଣଙ୍କର କଲେଜ ନୋଟିସ୍ ବୋର୍ଡ଼ରେ ଆପଣ ଦେଖିଥିବେ, ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ଆକାଉଣ୍ଟ ନମ୍ବର ଦିଆଯାଇଛି। ଆପଣମାନଙ୍କର ସେଇ ଆକାଉଣ୍ଟ ନମ୍ବରକୁ ଯାଇକି ଆପଣଙ୍କର ଅନର୍ସ ଅନୁସାରେ ଯେତିକି ଆଡ଼ମିସନ୍ ଫି ଥିବ, ଆପଣ ଗୁଗୁଲ୍ ପେ, ଫୋନ୍ପେ କିମ୍ବା ଅନଲାଇନ୍ ମାଧ୍ୟମରେ ଯେକୌଣସି ଆକାଉଣ୍ଟ ଟ୍ରାନ୍ସଫର୍ କରିକି ପେମେଣ୍ଟ କରିପାରିବେ। କିଛି ବି ୱରିଡ୍ ହେବାର ନାହିଁ। ଯଦି ଆପଣ ଜାଣିପାରୁନାହାନ୍ତି, ନିଜ କଲେଜର ଯିଏ ଅଛନ୍ତି, କ୍ଲର୍କ ଅଛନ୍ତି, ତାଙ୍କ ସାଙ୍ଗରେ ଯାଇ କଣ୍ଟାକ୍ଟ କରନ୍ତୁ। 3 ନମ୍ବରରେ ଆପଣମାନଙ୍କର ଯାହା ବି କମେଣ୍ଟ ରହୁଥିଲା, ସାର୍, PG ନାମ ଲେଖା ଅଲରେଡ଼ି ସରିସାରିଛି, କେବେ କ୍ଲାସ୍ ଷ୍ଟାର୍ଟ ହେଉଛି? ଦେଖନ୍ତୁ, ଆପଣଙ୍କର ପୂର୍ବରୁ ସୂଚନା ରହିଥିଲା 13 ତାରିଖରେ +3ର ପ୍ରଥମ ବର୍ଷ କ୍ଲାସ୍ ଷ୍ଟାର୍ଟ ହେବ, 17 ତାରିଖରେ ଆପଣମାନଙ୍କର PGର ପ୍ରଥମ ବର୍ଷ କ୍ଲାସ୍ ଷ୍ଟାର୍ଟ ହେବ। ଆଜି ହେଉଛି 17 ତାରିଖ। ଆଜି ଆପଣଙ୍କର PGର ପ୍ରଥମ ବର୍ଷ ପିଲାଙ୍କର କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଯେଉଁମାନେ PGରେ ନାମ ଲେଖାରେ ଆଡ଼ମିସନ୍ ପାଇପାରିନାହାନ୍ତି, ୱରିଡ୍ ହେବାର ନାହିଁ। ଆପଣଙ୍କର ଯେଉଁ ସ୍ପଟ୍ ନାମ ଲେଖା ରହିଛି, ତାପରେ ଆପଣମାନଙ୍କର ଯେଉଁମାନେ ଡିଷ୍ଟାନ୍ସରେ ପଢ଼ିବାକୁ ଚାହୁଁଛନ୍ତି, ତାପରେ ଡିଷ୍ଟାନ୍ସରେ ଆପଣ ଆଡ଼ମିସନ୍ କରି ପଢ଼ିପାରିବେ। କିଛି ବି ୱରିଡ୍ ହେବାର ନାହିଁ। ଆପଣଙ୍କର ଆଗକୁ ଯାହା ବି ଅଫିସିଆଲି ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।